ତ ଏମିତି ତାଙ୍କର ପ୍ରୋସେସ୍ ଅଛି। ଦେଖନ୍ତୁ, ଏମିତି ଶୁଖେଇଛନ୍ତି କଫିକୁ। ଆକ୍ଚୁଆଲି ଏମାନେ ଏଇଠି ଏମିତି ଶୁଖାଉଛନ୍ତି। ଏଇଠି ଶୁଖି ସାରିଲା ପରେ କଫି ହେଉଛି। ଶୁଖି ସାରିଲା ପରେ କଫି ହେଇଯାଉଛି। ଶୁଖିକି ତାପରେ ତାକୁ ପ୍ୟାକିଂ ଫ୍ୟାକିଂ କରିକି ତାଙ୍କର ଏଇଠି ଜଣେ ଯେଉଁମାନେ ଟେଣ୍ଡର ନେଇଛନ୍ତି, ସେମାନେ ନେଇଯାଉଛନ୍ତି। ତାପରେ ସେଲିଂରେ କରିଦେଉଛନ୍ତି। ଆଉ ଏମିତି ତାଙ୍କର ଅଫିସରେ କିଛି ଏମିତି ଛୋଟିଆ ଗୋଟେ ଏମିତି କରିଛନ୍ତି, ଯେଉଁଠିକି ପ୍ରୋସେସ୍ ତାଙ୍କ କଫି ପ୍ରୋସେସ୍ କରୁଛନ୍ତି। ଏମିତି କିଛି ଅଛି ସିନାରିଓ। ତ ଦେଖିଲେ କେମିତି ହେଇଛି କ'ଣ ସିନାରିଓ ଦେଖିଲେ, ମାନେ ହେଉଛି କଫିର। ତ ଆକ୍ଚୁଆଲି ଗୋଟେ କଥା ଏଇଠି ହେଲା ଯେ ମାନେ ଓଡ଼ିଶାରେ ଯେତିକି ଜିନିଷ ଅଛି ନା, ଆକ୍ଚୁଆଲି କେଉଁ ମାନେ ମୁଁ ଭାବୁଛି କେଉଁ ଷ୍ଟେଟ୍ରେ ବି ସେତିକି ବୋଧେ I think ନଥିବ ବୋଧେ। ବଟ୍ କିନ୍ତୁ ସରକାର ଏଇଠି, ସରକାର ମାନେ ଆକ୍ଚୁଆଲି ଏଇଠି ଧ୍ୟାନ ଦେବା କଥା, ଏଇଟାକୁ ପ୍ଲେ ମାନେ ପବ୍ଲିଶ କରିବା କଥା ଯେ ଏମିତି ଏମିତି ଅଛି ଜିନିଷ। ବହୁତ ଜିନିଷ ମାନେ ଲୁଚିକି ରହୁଛି, ଯେଉଁଟାକି ଲୋକ ଲୋଚନକୁ ଆସିପାରୁନି। କିନ୍ତୁ ସରକାରମାନଙ୍କୁ ବି ଏଇଠି ଧ୍ୟାନ ଦେବା କଥା ଯେ ଏତେ ସୁନ୍ଦର ଏରିଆ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ କଫିର କେତେ ପ୍ରଡ଼କ୍ସନ୍ ଆମର ଏଇଠି ହେବ ବୋଲି ମାନେ ନାହିଁ। କଫି ବାହାରେ ଏତେ ରେଟ୍ରେ ବିକ୍ରି ହେଉଛି, ବଟ୍ କିନ୍ତୁ ହେଉଛି ବାହାରେ ଯେଉଁ ରେଟ୍ରେ, ଏଠି ବି ଓଡ଼ିଶାରେ ବି ସେ ରେଟ୍ରେ। ବଟ୍ କିନ୍ତୁ ଓଡ଼ିଶାରେ ଚାଷ ହେଉଛି, ବଟ୍ କିନ୍ତୁ ସେଟା ସେମାନେ ମାନେ ନୋ କମ୍ ଦାମରେ କି ସେଲିଂ କରିବୁ କି କ'ଣ କି ନାହିଁ, ସେଟା କିଛି ନାହିଁ। ବଟ୍ କିନ୍ତୁ ବାହାରେ ଯେଉଁ ରେଟ୍ ଚାଲିଛି, ଏଠି ବି ସେ ରେଟ୍ ଚାଲିଛି। ତ ଏଇଟା ବି ଲୋକଲୋଚନକୁ ଆସିବା କଥା ଯେ ଓଡ଼ିଶାରେ ଏତେ ବଢ଼ିଆ ସୁନ୍ଦର କଫି ଚା ଚାଷ, କଫି ଚାଷ, ଗୋଲମରିଚ ଚାଷ, ସବୁ ଚାଷ ତ ଓଡ଼ିଶାରେ ହିଁ ହେଉଛି। ଆଉ ଓଡ଼ିଶାରେ ଏତେ ପଛୁଆ ବର୍ଗ ରାଜ୍ୟ କ'ଣ ପାଇଁ ବି କୁହାହେଉଛି, କିଛି ବି ଜଣା ନାହିଁ। ଆଉ କେଉଁ ହିସାବରେ, କେଉଁ ଏଙ୍ଗେଲରୁ ବି କହୁଛନ୍ତି ସବୁବେଳେ ଓଡ଼ିଶା ପଛୁଆ ବର୍ଗ, ଓଡ଼ିଶା ପଛୁଆ ବର୍ଗ କ'ଣ ପାଇଁ କହୁଛନ୍ତି, ସେଟା ବି ଜଣା ନାହିଁ। ବଟ୍ କିନ୍ତୁ ସବୁ ତ ସବୁଠି ଏଇଠି ପ୍ରଡ଼କ୍ସନ୍ ହେଉଛି ଓଡ଼ିଶାରେ ହିଁ। ଆଉ ସରକାରଙ୍କୁ ବି ଏଇଟା ଧ୍ୟାନ ରଖିବା କଥା ଯେ ଏଇଟା ଏ ଯେଉଁ କଫି ଚାଷ ହେଉଛି, ଯେତିକି ବି ଯାହା ଚାଷବାସ ହେଉଛି, କଫି ଚାଷ ଗୁଡ଼ା ଏଇଟା ବହୁତ ମାନେ ଇଲିଗାଲି ଥ୍ରୁରେ ବି ଅଧା ପଳାଉଛି ଆଉ ବହୁତ ଏମିତି ନେଇଯାଉଛନ୍ତି। ବଟ୍ କିନ୍ତୁ ଏଇଟା ଲୋକଲୋଚନକୁ ଆସିବା କଥା। ଲୋକ ଆସନ୍ତୁ, ବୁଲନ୍ତୁ, ଜାଣନ୍ତୁ ଯେ ଆମର ଏଇଠି କ'ଣ କିଛି ଅଛି ବୋଲି କଫି ଗାର୍ଡ଼େନ୍। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଫାଇନାଲି ଆମେ ଆସି ପୁଞ୍ଜିସିଲ ପହଞ୍ଚିଗଲୁ। ଆଉ ଦେଖିବା ଏବେ କ'ଣ ରହିଛି ପୁଞ୍ଜିସିଲ ସିନାରିଓ, ଚାଲନ୍ତୁ ଦେଖିବା। ହଁ, ତ ଲୋକ ବହୁତ ଆସିଛନ୍ତି ପିକନିକ୍ କରିବା ପାଇଁ, ସମର ପିକନିକ୍ କରିବା ପାଇଁ ଆକ୍ଚୁଆଲି ଲୋକ ବହୁତ ଆସିଛନ୍ତି। ଏଠି ଚାଲିଛି ଏନ୍ଜୟମେଣ୍ଟ ସମସ୍ତଙ୍କର। ସବୁଆଡ଼ୁ ବାହାରୁ ବାହାରୁ। ତ ଏମିତି କିଛି ଫାଇନାଲି ସିନାରିଓ କିଛି ଏମିତି ଅଛି ବି ପୁଞ୍ଜିସିଲର। ଦେଖନ୍ତୁ, ଲୋକ ଗାଧଉଛନ୍ତି। ନର୍ମାଲି ଏଇଟା ବର୍ଷା ଦିନରେ ଆକ୍ଚୁଆଲି ଭଲ ଲାଗିବ, ବଟ୍ କିନ୍ତୁ ଖରା ଦିନରେ ଆସିକି ଗାଧୋଇବା କଥା, ଆଉ କ'ଣ ଶାନ୍ତି ଲାଗିବ ଟିକେ। ଆଉ ଏମିତି କିଛି ଅଛି, ସେପଟୁ ପାଣିଟା ଆସୁଛି। ଆଉ ଏମିତି ନର୍ମାଲ ଗୋଟେ ଚଟାଣଟା ଅଛି, ଚଟାଣରୁ ପାଣି ଯାଉଛି, ବାସ୍, that's all, Nothing else. ତ ଏମିତି କିଛି ଅଛି। ବାହାରୁ ଲୋକ ଆସୁଛନ୍ତି ସବୁ ବୁଲିବା ପାଇଁ, ଅଧା କିଏ ପିକନିକ୍ କରିବା ପାଇଁ, କିଏ ବାହାରୁ ଆସୁଛନ୍ତି ସବୁ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ଏମିତି କିଛି ସିନାରିଓ ଅଛି। ଏମିତି କିଛି ସିନାରିଓ ଅଛି। ଆଉ କିଛି ନାହିଁ ଅଧିକା, ଏତିକି ହିଁ ଅଛି। I think ଆମ କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ଯୋଡ଼ା ଆମର ମିର୍ଗିସିଙ୍ଗା ଯେଉଁ ଜାଗାଟା, ମିର୍ଗିସିଙ୍ଗା ଆଠୁ ଫାର୍ ବେଟର୍, ଫାର୍ ଫାର୍ ବେଟର୍ ଅଛି। ମାନେ ବହୁତ ସୁନ୍ଦର ଜାଗା ମିର୍ଗିସିଙ୍ଗାଟା ବି ଆଠୁ ବହୁତ ଫାର୍ ବେଟର୍ ଅଛି ଏଇଟା। ହଁ, ବଟ୍ ଷ୍ଟିଲ୍ ଚଳିବ, କିନ୍ତୁ ମିର୍ଗିସିଙ୍ଗା ଆଠୁ ବହୁତ ଫାର୍ ବେଟର୍ ଅଛି। ଏମିତି କିଛି ସିନାରିଓ ଅଛି ପୁଞ୍ଜିସିଲର।
ସବୁ ବାହାରେ ଆସୁଛନ୍ତି ଏଇଠୁ ମଜା ଉଠାଇବା ପାଇଁ। ଖରାଦିନ ଆକ୍ଚୁଆଲି ଭଲ ଜାଗାଟା। ଖରାଦିନ ଆକ୍ଚୁଆଲି ଭଲ ଲାଗିବ, ବହୁତ ସୁନ୍ଦର ଜାଗା ଆକ୍ଚୁଆଲି। ଖରାଦିନ ଭଲ ଲାଗିବ। ଗୋଟେ ଉଦାହରଣ, ମାନେ ଜିଅନ୍ତା ଯେଉଁ କୁହନ୍ତିନି, ଜିଅନ୍ତା ଉଦାହରଣ ଆପଣଙ୍କୁ ଏଇଠି ଦେଉଛି। ଦେଖନ୍ତୁ ଲୋକ କେମିତି ଏଇଠି ଯେଉଁ ଛୁଆ ଗୁଡ଼ା ଯେଉଁ ଭାବୁଛନ୍ତି ଏତେ ସୁନ୍ଦର ସେ ଖସିକି ତଳକୁ ପଳେଇବ, କାରଣ ଖସିଲେ କିଛି ନାହିଁ, ଖସିଯିବ। ଯଦି ୱାନ୍ସ ମାନେ ଏପଟେ ଇନବାଲାନ୍ସ ହେଇଗଲା ନା, ପଛ ଯେଉଁ ମୁଣ୍ଡଟା ନୁହଁ କି, ଆରାମସେ କିଛି ବହୁତ ସୁନ୍ଦର ସେ, ପୁରା ବହୁତ ସୁନ୍ଦର ସେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ଦେଖନ୍ତୁ, ଏଇ ଗୋଟେ ପିଲା ଦେଖନ୍ତୁ, ଓଭର ସ୍ମାର୍ଟ ଦେଖାଉଥିଲା, ତଳକୁ ତ କେମିତି ଲାଖିଛି। ଆଉ ଚାଲ। ତ ଦେଖନ୍ତୁ ଏ ପିଲା ଗୁଡ଼ା, ଏ ଦେଖିଲେ ତ ଉଦାହରଣ, ଗୋଟେ ଜିଅନ୍ତା ଉଦାହରଣ ଦେଖିଲେ ତ। ଏ ପିଲାଟା ଦେଖନ୍ତୁ, ପିଠିଟା ପୁରା ଗଲାଣି ପଡ଼ି ପଡ଼ି, ତାର ବେଳା ଖରାପ, ତା ପିଠିରେ ପୁରା ଚମଡ଼ା ଉଠି ସାରିଲାଣି। ଆଉ ଗୋଟେ ଦେଖନ୍ତୁ, ସେ ଝିଅ ଗୁଡ଼ା, ସେମାନେ ଭାବୁଛନ୍ତି ଆମେ ବହୁତ ବଡ଼ କାମଟା କରିଦେଉଛୁ। ଭୁଲରେ ବି ଏଇ ଜିନିଷ କରନ୍ତୁନି, କାରଣ ମୁଣ୍ଡ ଫାଟିଯିବାର ବହୁତ ଚାନ୍ସେସ୍ ଅଧିକା ବହୁତ ଅଛି। ନିଜ ରିସ୍କରେ ଯାଉଛନ୍ତି ଯଦି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଗୋଡ଼ ବହୁତ ଜୋର ଖସିବ, ଦେଖନ୍ତୁ ହେଲା। ଆଉ ପାଖାପାଖି ମୁଁ ନଭେମ୍ବର ଜାନୁଆରୀ ଭିତରେ କହୁଛି, ସିନାରିଓ ବହୁତ ବଢ଼ିଆ ଥାଏ, କାରଣ କୁହୁଡ଼ି ପୁରା ଏଇଠି ଆସି, ବାଦଲ ପୁରା ଏଇ ପାଖରେ ଆସି ପୁରା ଲାଗିଥିବ ନଭେମ୍ବର ଜାନୁଆରୀ ଭିତରେ। ଆଉ ଇଏ ତାକୁ ଟିକେ ଆଉଁସି ଦେଉଛି, ଟିକେ ମାନେ ହେଉଛି ତା ମନୋବଳକୁ ଦୃଢ଼ କରୁଛି। ତୁ ଆଉ ମାନେ ଏତେ ଥର ପଡ଼ିଲାଣି ଯେହେତୁ ପିଲାଟା, ଆଉ ସୁନ୍ଦର ବାର୍ତ୍ତାଳାପ କରି ତାକୁ ଟିକେ ଆଉଁସି ଦେଉଛି, ତାକୁ ରିଲିଫ୍ ଦେଉଛି ଟିକେ ହେଉଛି ତା ପେନ୍ରୁ। ଆଉ ମୋ ଧନଟା, ମୋ ଇଏଟା, ହାସଟ୍ୟାଗ ଯାହା ଯାହା ବି ଲୋକ ସବୁଆଡ଼ୁ ଆସୁଛନ୍ତି ବୁଲିବା ପାଇଁ। ବହୁତ ମାନେ ହେଉଛି ସୁନ୍ଦର ଜାଗା, ବଟ୍ କିନ୍ତୁ ପିକନିକ୍ କରିକି ସବୁ ଜିନିଷ ଏକାଠି କରି ତାକୁ ନିଆଁ ଜଳେଇକି ଗୋଟେ ଜାଗାରେ ସଫା କରିଦେଲେ ବେଟର୍ ହେବ।
Don't forget to like, share, and subscribe.
ଆଉ ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ, କିଛି ଅସୁବିଧା ନାହିଁ। ଏମିତି କିଛି ସିନାରୀ ଅଛି।